ବନ୍ଧୁଗଣ, Optimization of linear functions with linear constraints using Scilab ଉପରେ ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆପଣ ଶିଖିବେ ଅପ୍ଟିମାଇଜେସନ ଅର୍ଥ କଣ ଏବଂ ଅପ୍ଟିମାଇଜେସନ ପାଇଁ କିପରି ସାଇଲାବ ଫଙ୍କଶନ କର୍ମକରକୁ ବ୍ୟବହାର କରିବା। ଅପ୍ଟିମାଇଜେସନର ଅର୍ଥ ହେଉଛି ପ୍ରଦତ୍ତ ଅବଜେକ୍ଟିଭ ଫଙ୍କଶନକୁ ମିନିମାଇଜ କିମ୍ବା ମ୍ୟାକ୍ସିମାଇଜ କରିବା, ଯାହାକୁ ବେଳେବେଳେ ଡିସିସନ ଭେରିଏବଲର ପରିବର୍ତ୍ତନ ଦ୍ୱାରା କଷ୍ଟ ଫଙ୍କଶନ ମଧ୍ୟ କୁହାଯାଏ। ପୂର୍ବ ପରିଭାଷିତ କନଷ୍ଟ୍ରେଣ୍ଟ ଗୁଡ଼ିକ ଅନୁସାରେ ଡିସିସନ ଭେରିଏବଲ ପରିବର୍ତ୍ତନ ହୋଇଥାଏ। ଏହି କନଷ୍ଟ୍ରେଣ୍ଟ ଗୁଡ଼ିକ ଭେରିଏବଲ ଗୁଡ଼ିକର କିଛି ଫଙ୍କଶନ ଆକାରରେ ମଧ୍ୟ କାର୍ଯ୍ୟ କରନ୍ତି। ଅପ୍ଟିମାଇଜେସନ ବ୍ୟାପକ ଭାବେ ଇଞ୍ଜିନିୟରିଂ କ୍ଷେତ୍ରରେ ବହୁବିଧ ପ୍ରୟୋଗ ହୋଇଥାଏ, ଅଣ ଇଞ୍ଜିନିୟରିଂ କ୍ଷେତ୍ରରେ ମଧ୍ୟ, ଯେପରି ଇକୋନୋମିକ୍ସ, କଣ୍ଟ୍ରୋଲ ଥିଓରି ଓ ଅପରେସନ ଓ ଗବେଷଣା। ସାଇଲାବ ଫଙ୍କଶନ କର୍ମକର ଡିସିସନ ଭେରିଏବଲ ଉପରେ ସରଳ କନଷ୍ଟ୍ରେଣ୍ଟ ଗୁଡ଼ିକ ଅନ୍ତର୍ଗତ ସରଳ ଅବଜେକ୍ଟିଭ ଫଙ୍କଶନକୁ ଅପ୍ଟିମାଇଜ କରିବା ପାଇଁ ବ୍ୟବହୃତ ହୁଏ। ନିମ୍ନଲିଖିତ ଉଦାହରଣକୁ କର୍ମକର ଫଙ୍କଶନ ବ୍ୟବହାର କରି ସମାଧାନ କରନ୍ତୁ। Minimize -3x1 x2 3x3 for 2x1 plus x2 plus x3 less than or equal to 2, x1 plus 2x2 plus 3x3 less than or equal to 5, 2x1 plus 2x2 plus x3 less than or equal to 6, ଯେଉଁଠି ସମଗ୍ର x1, x2, x3 greater than or equal to 0। ଧ୍ୟାନ ଦିଅନ୍ତୁ, ସମସ୍ତ ଫଙ୍କଶନ ଗୁଡ଼ିକ ଅବଜେକ୍ଟିଭ ଫଙ୍କଶନ କନଷ୍ଟ୍ରେଣ୍ଟ ଗୁଡ଼ିକ ମଧ୍ୟ ସରଳ ଅଟନ୍ତି। ପ୍ରଦତ୍ତ ସମସ୍ୟାର ସମାଧାନ କରିବା ପୂର୍ବରୁ ସାଇଲାବ କନସୋଲକୁ ଯାଆନ୍ତୁ ଏବଂ ଟାଇପ କରନ୍ତୁ ହେଲ୍ପ କର୍ମକର ଏବଂ ଏଣ୍ଟର ଦାବନ୍ତୁ। ଆପଣ ଆର୍ଗୁମେଣ୍ଟରେ କଲିଂର କ୍ରମକୁ ଦେଖିପାରିବେ। ଆର୍ଗୁମେଣ୍ଟର ଏକ୍ସପ୍ଲାନେସନ, ଡେସ୍କ୍ରିପସନ ଏବଂ କିଛି ଉଦାହରଣ ହେଲ୍ପ ବ୍ରାଉଜରରେ ଉପଲବ୍ଧ ଅଛି। ହେଲ୍ପ ବ୍ରାଉଜର ବନ୍ଦ କରନ୍ତୁ। ଆମେ ଏଠାରେ ଇନପୁଟ ଓ ଆଉଟପୁଟ ଆର୍ଗୁମେଣ୍ଟ ଗୁଡ଼ିକୁ ସାରାଂଶିତ କରିବା। ଆଉଟପୁଟ ଆର୍ଗୁମେଣ୍ଟ ଗୁଡ଼ିକ ହେଲେ xopt, fopt, exit flag, iter, yopt। Xopt optimum ସମାଧାନ ଅଟେ। Fopt ହେଉଛି ଅପ୍ଟିମମ ସମାଧାନରେ ଅବଜେକ୍ଟିଭ ଫଙ୍କଶନର ଭାଲ୍ୟୁ। ଏକ୍ସିଟ ଫ୍ଲାଗ ହେଉଛି ଷ୍ଟାଟସର ନିଷ୍ପାଦନ। ଏହା ଆଲଗୋରିଦିମ ଏକାଠି ଅଛନ୍ତି କି ନାହିଁ ଚିହ୍ନିତ କରିବାରେ ସାହାଯ୍ୟ କରେ। Iter ହେଉଛି xopt କୁ ପ୍ରାପ୍ତ କଲା ପର୍ଯ୍ୟନ୍ତ ଆଇଟରେସନର ସଂଖ୍ୟା। Yopt ହେଉଛି ଦୁଇ ପ୍ରକାରର ସମାଧାନକୁ ଧାରଣ କରିଥିବା ଢାଞ୍ଚା। ଏହା ଲାଗ୍ରେଞ୍ଜ ମଲ୍ଟିପ୍ଲାୟର୍ସ ପ୍ରଦାନ କରେ। ଇନପୁଟ ଆର୍ଗୁମେଣ୍ଟ ଗୁଡ଼ିକ ହେଲେ aeq, beq, c, x0, rtolf, gam, maxiter, outfun, a, b, lb O ub। Aeq ହେଉଛି ଲିନିୟର ଇକ୍ୱାଲିଟି କନଷ୍ଟ୍ରେଣ୍ଟ ମଧ୍ୟରେ ଥିବା ଗୋଟିଏ ମ୍ୟାଟ୍ରିକ୍ସ। BEQ ହେଉଛି ଲିନିୟର ଇକ୍ୱାଲିଟି କନଷ୍ଟ୍ରେଣ୍ଟର ଦକ୍ଷିଣ ପାର୍ଶ୍ୱ। C ହେଉଛି x coefficient ଥିବା linear objective function. X0 ହେଉଛି ଇନିସିଆଲ ଗେସ୍। RTOLF ହେଉଛି f of x is equal to C transpose ଗୁଣନ x ଉପରେ ରିଲେଟିଭ ଟଲରାନ୍ସ। ଗାମ୍ ହେଉଛି ସ୍କେଲିଂ ଫ୍ୟାକ୍ଟର। ମ୍ୟାକ୍ସ ଆଇଟର ହେଉଛି ସର୍ବାଧିକ ସଂଖ୍ୟକ ଆଇଟରେସନ ଯାହା ଉପରେ ଆଉଟପୁଟ ପ୍ରାପ୍ତ ହୁଏ। ଆଉଟଫନ୍ ହେଉଛି ଅତିରିକ୍ତ ୟୁଜର ଡିଫାଇନ୍ଡ ଆଉଟପୁଟ ଫଙ୍କଶନ। A ହେଉଛି ଲିନିୟର ଇନଇକ୍ୱାଲିଟି କନଷ୍ଟ୍ରେଣ୍ଟର ମ୍ୟାଟ୍ରିକ୍ସ। B linear inequality କନଷ୍ଟ୍ରେଣ୍ଟର ଦକ୍ଷିଣ ପାର୍ଶ୍ୱ। LB x ର ଲୋୟର ବାଉଣ୍ଡ। UB x ର ଅପର ବାଉଣ୍ଡ। ବର୍ତ୍ତମାନ ଆମେ ପ୍ରଦତ୍ତ ଉଦାହରଣକୁ ସାଇଲାବରେ କର୍ମକର ଫଙ୍କଶନ ବ୍ୟବହାର କରି ସମାଧାନ କରିପାରିବା। ସାଇଲାବ କନସୋଲକୁ ଯାଆନ୍ତୁ ଏବଂ ଟାଇପ କରନ୍ତୁ a is equal to square bracket ଆରମ୍ଭ 2 space 1 space 1 semicolon 1 space 2 space 3 semicolon 2 space 2 space 1 square bracket ଶେଷ ଏବଂ ଏଣ୍ଟର ଦାବନ୍ତୁ। ସେହିପରି ଟାଇପ କରନ୍ତୁ small b equal to square bracket ଆରମ୍ଭ 2 semicolon 5 semicolon 6 square bracket ଶେଷ ଏବଂ ଏଣ୍ଟର ଦାବନ୍ତୁ। ଟାଇପ କରନ୍ତୁ c equal to square bracket ଆରମ୍ଭ -3 semicolon -1 semicolon -3 square bracket ଶେଷ ଏବଂ ଏଣ୍ଟର ଦାବନ୍ତୁ। ଟାଇପ କରନ୍ତୁ lb equal to square bracket ଆରମ୍ଭ 0 semicolon 0 semicolon 0 ସ୍କ୍ୱେର ବ୍ରାକେଟ ଶେଷ ଏବଂ ଏଣ୍ଟର ଦାବନ୍ତୁ। ବର୍ତ୍ତମାନ CLC command ବ୍ୟବହାର କରି କନସୋଲକୁ କ୍ଲିୟର କରନ୍ତୁ। ଟାଇପ କରନ୍ତୁ ସ୍କ୍ୱେର ବ୍ରାକେଟ ଆରମ୍ଭ xopt comma fopt comma exit flag comma iter comma square bracket ଶେଷ to karmarkar parenthesis ଆରମ୍ଭ ସ୍କ୍ୱେର ବ୍ରାକେଟ ଆରମ୍ଭ ସ୍କ୍ୱେର ବ୍ରାକେଟ ଶେଷ କମା ସ୍କ୍ୱେର ବ୍ରାକେଟ ଆରମ୍ଭ ସ୍କ୍ୱେର ବ୍ରାକେଟ ଶେଷ comma c comma square bracket ଆରମ୍ଭ ସ୍କ୍ୱେର ବ୍ରାକେଟ ଶେଷ କମା ସ୍କ୍ୱେର ବ୍ରାକେଟ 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 ଆରମ୍ଭ ସ୍କ୍ୱେର ବ୍ରାକେଟ ଶେଷ comma capital A comma small b comma LB round bracket ଶେଷ ଏବଂ ଏଣ୍ଟର ଦାବନ୍ତୁ। ପ୍ରଦର୍ଶନ ଜାରି ରଖିବା ପାଇଁ ଏଣ୍ଟର ଦାବନ୍ତୁ। ସ୍କ୍ରିନରେ ପ୍ରଦର୍ଶିତ ହେଲା ପରି ଆଉଟପୁଟ ପ୍ରଦାନ କରିବ, ଯେଉଁଠି xopt ହେଉଛି ସମସ୍ୟାର ଅପ୍ଟିମମ୍ ସଲ୍ୟୁସନ। Fopt objective ଫଙ୍କଶନ ର ଭାଲ୍ୟୁ ଅଟେ। Calculated at optimum solution x is equal to xopt। ଏବଂ ଅପ୍ଟିମମ୍ ସଲ୍ୟୁସନ xopt ରେ ପହଞ୍ଚିବା ପାଇଁ ଆବଶ୍ୟକ ଆଇଟରେସନ୍ସ ର ପରିମାଣ ହେଉଛି 70। ଧ୍ୟାନ ଦିଅନ୍ତୁ, ସମାନ କ୍ରମରେ ଇନପୁଟ ଆର୍ଗୁମେଣ୍ଟଗୁଡ଼ିକୁ ନିର୍ଦ୍ଦିଷ୍ଟ କରିବା ବାଧ୍ୟତାମୂଳକ ଅଟେ, ଯେଉଁଠାରେ ଉପରେ ସେମାନେ ତାଲିକାଭୁକ୍ତ ହୋଇଛନ୍ତି ଯେତେବେଳେ ଫଙ୍କଶନକୁ କଲ୍ କରାଯାଏ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିଲେ ଅପ୍ଟିମାଇଜେସନ କଣ, ସରଳ ସମୀକରଣର ସମାଧାନ ପାଇଁ ଅପ୍ଟିମାଇଜେସନରେ ସାଇଲାବ ଫଙ୍କଶନ karmarkar ର ବ୍ୟବହାର। ସାଇଲାବ ଟିମ୍ ସହିତ ସମ୍ପର୍କ କରିବା ପାଇଁ ଦୟାକରି contact@scilab.in କୁ ଲେଖନ୍ତୁ। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ ନାହିଁ, ଏହାକୁ ଡାଉନଲୋଡ କରି ଦେଖିପାରିବେ। Spoken tutorial project team spoken tutorial ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org କୁ ଲେଖନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/nmeict-intro ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ମହାପାତ୍ରଙ୍କ ସହ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।